ରାଜ୍ୟରେ ନେତୃତ୍ୱ ସରକାରଙ୍କ ଜନବିରୋଧୀ ଏବଂ ସମ୍ବିଧାନ ବିରୋଧୀ ନୀତିକୁ ବିରୋଧ କରି ପ୍ରଦେଶ କଂଗ୍ରେସ କମିଟି ଆହ୍ୱାନରେ ଜଗତସିଂହପୁର ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଘରେ ଘରେ ହାତ କାର୍ଯ୍ୟକ୍ରମର ସଚେତନତା ପଦଯାତ୍ରାର ଶୁଭାରମ୍ଭ ଜଗତସିଂହପୁର ବ୍ଲକ ଖଇରଙ୍ଗ ପଞ୍ଚାୟତ ଆରମ୍ଭ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା କଂଗ୍ରେସ କମିଟି ସଭାପତି ନଟବର ବାରିକଙ୍କ ନେତୃତ୍ୱରେ ପିସିସି ରାଜ୍ୟ ସମ୍ପାଦକ ବିପ୍ଳବ କୁମାର ଚୌଧୁରୀ, ଜିଲ୍ଲା ଯୁବ କଂଗ୍ରେସ ସଭାପତି ପ୍ରଶାନ୍ତ କୁମାର ମଲ୍ଲିକ, ଯୁବନେତା ଆଶିଷ ମହାପାତ୍ର, ଅଞ୍ଜନ ସାମଲ, ହିମାଂଶୁ ପରିଡ଼ା, ସରପଞ୍ଚ ଲିପକ କୁମାର ସାହୁ, ପୌର ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ସିଂହ, ଅଭୟ ମହାନ୍ତି ପ୍ରମୁଖ ଯୋଗଦେଇ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିଫଳତା ଓ ଜନବିରୋଧୀ ନୀତି ସମ୍ପର୍କରେ ଘରକୁ ଘର ବୁଲି କଂଗ୍ରେସ ଦଳ ସପକ୍ଷରେ ଜନମତ ସୃଷ୍ଟି କରିଥିଲେ।
ନଟବର ବାରିକ, ସଭାପତି, ଜିଲ୍ଲା କଂଗ୍ରେସ କମିଟି, ଜଗତସିଂହପୁର।
କ'ଣ ଆଜିର ଯେଉଁ ପଦଯାତ୍ରା କାର୍ଯ୍ୟକ୍ରମ ଅଛି, କ'ଣ ଏହାର ଉଦ୍ଦେଶ୍ୟ କ'ଣ?
ଏ ପଦଯାତ୍ରାର ଉଦ୍ଦେଶ୍ୟ ହେଉଛି ଯେ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶରତ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ସେପ୍ଟେମ୍ବର 25ରୁ ଅକ୍ଟୋବର 15 ତାରିଖ ପର୍ଯ୍ୟନ୍ତ ସମଗ୍ର ଓଡ଼ିଶାରେ ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ପଞ୍ଚାୟତରେ ଏ ଗାନ୍ଧୀବାଦ ଉପରେ, ଭାରତବର୍ଷର ଆଜି ଯେଉଁ ଗଣତନ୍ତ୍ର ଉପରେ ଯେଉଁ ବିପଦ, ବିଜେଡ଼ି ଏବଂ ବିଜେପି ସରକାରର ଯେଉଁ ସ୍ୱେଚ୍ଛାଚାରିତା ତା ବିରୁଦ୍ଧରେ ଏବଂ ତାଙ୍କର ଅପାରଗତା ବିରୁଦ୍ଧରେ ଜନସଚେତନତା ସୃଷ୍ଟି କରିବା ପାଇଁ ଯେଉଁ ଆହ୍ୱାନ ଦିଆଯାଇଛି, ସେ ଆହ୍ୱାନକୁ କାର୍ଯ୍ୟକାରୀ କରିବା ପାଇଁ ଜଗତସିଂହପୁର ଜିଲ୍ଲା କଂଗ୍ରେସ କମିଟିର, ଜଗତସିଂହପୁର ବ୍ଲକର, ଜଗତସିଂହପୁର ବ୍ଲକ କଂଗ୍ରେସ କମିଟି, ଖଇରଙ୍ଗ ପଞ୍ଚାୟତର ଆମର ସମସ୍ତ ସରପଞ୍ଚ, ସମସ୍ତ ନେତୃମଣ୍ଡଳୀ, ବିପ୍ଳବ ବାବୁ, ପ୍ରଶାନ୍ତ ବାବୁ, ଦୀପକ ବାବୁ, ଅଭୟ ବାବୁ ଏବଂ ଅନ୍ୟାନ୍ୟ ସମସ୍ତ ସରପଞ୍ଚ ବୃନ୍ଦ, ପ୍ରଶାନ୍ତ ବାବୁ, ଏ ସମସ୍ତେ ଆଜି ମିଳିତ ଭାବରେ ଜଗତସିଂହପୁର ଏ କାର୍ଯ୍ୟକ୍ରମ ଆଜି ଆରମ୍ଭ କରିଛୁ ଏବଂ ଏହା ଏ ଅକ୍ଟୋବର ମାସ ଶେଷ ସୁଦ୍ଧା ପର୍ଯ୍ୟନ୍ତ ସମଗ୍ର ମ୍ୟୁନିସିପାଲିଟି ଠାରୁ ଆରମ୍ଭ କରି ସହରାଞ୍ଚଳ ଠାରୁ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ବିଜେଡ଼ି ବିଜେପି ସରକାର ବିରୁଦ୍ଧରେ ଉତ୍ତୋଳନ ହେବ। ଯେ ଘରେ ଘରେ କଂଗ୍ରେସ, ଘରେ ଘରେ ହାତ, ଏଇ ଯେଉଁ କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମ ବ୍ୟାପକ ଭାବରେ ଗ୍ରାମାଞ୍ଚଳଠୁ ସହରାଞ୍ଚଳ ପର୍ଯ୍ୟନ୍ତ ଆମେ ତାକୁ ପ୍ରଚାର ଏବଂ ପ୍ରସାରିତ କରିବୁ।
ପରିଚୟ ଦିଅନ୍ତୁ।
ବିପ୍ଳବ ଚୌଧୁରୀ, ପୂର୍ବତନ ପୌରାଧ୍ୟକ୍ଷ, ଜଗତସିଂହପୁର।
ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ଘରେ ଘରେ ହାତ ଯେଉଁ ପ୍ରଚାର ଚାଲିଛି, ରାଲି, ଏହାର ଉଦ୍ଦେଶ୍ୟ କ'ଣ?
ଦେଖନ୍ତୁ, ପ୍ରଦେଶ କଂଗ୍ରେସ କମିଟିର ସଭାପତି ଆଦରଣୀୟ ଶରତ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଜଗତସିଂହପୁର ଜିଲ୍ଲା କମିଟିର ସଭାପତି ତଥା ଜଗତସିଂହପୁର ଜିଲ୍ଲାର ବରିଷ୍ଠ ନେତା ନଟବର ବାରିକଙ୍କ ନେତୃତ୍ୱରେ ଖଇରଙ୍ଗ ଗ୍ରାମ ପଞ୍ଚାୟତ ସରପଞ୍ଚ ଦୀପକ ସାହୁ ଏ ଘରେ ଘରେ କଂଗ୍ରେସ କାର୍ଯ୍ୟକ୍ରମ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରେ ଜଗତସିଂହପୁରରେ ଆରମ୍ଭ କରିଛନ୍ତି। ମୁଁ ପ୍ରଥମେ ନଟବର ବାରିକ ଜିଲ୍ଲା ସଭାପତି ଏବଂ ଦୀପକ ସାହୁ ଯିଏ ପଞ୍ଚାୟତର ସଭାପତି ଅଛନ୍ତି ଏବଂ ରାଜ୍ୟ ଛାତ୍ର କଂଗ୍ରେସର ମଧ୍ୟ, ରାଜ୍ୟ ଯୁବ କଂଗ୍ରେସର ମଧ୍ୟ ସାଧାରଣ ସମ୍ପାଦକ ଦାୟିତ୍ୱ ଅଛନ୍ତି, ତାଙ୍କୁ ସାଧୁବାଦ ଜଣାଉଛି। ଯାହା ହଉ, କଂଗ୍ରେସର ବାର୍ତ୍ତାକୁ ଆପଣ ଘରେ ଘରେ ଯେଉଁ ପହଞ୍ଚାଇବା ପାଇଁ ପିସି ସଭାପତି ଆହ୍ୱାନ ଦେଇଥିଲେ, ଆପଣ ତାକୁ ଆଗକୁ ନେଇଛନ୍ତି। ଆଜି ହେଉଛି ପବିତ୍ର ଗାନ୍ଧୀ ଜୟନ୍ତୀ। ଗାନ୍ଧୀ କୌଣସି ବ୍ୟକ୍ତି ନଥିଲେ, ଗାନ୍ଧୀ ଏକ ଅନୁଷ୍ଠାନ ଥିଲେ। ଗାନ୍ଧିଜୀଙ୍କର ବ୍ୟକ୍ତିତ୍ୱ ଥିଲା ଶାନ୍ତି ଅହିଂସାର ବ୍ୟକ୍ତିତ୍ୱ। ସେ ଥିଲେ ଶାନ୍ତିର ପୂଜକ ଏବଂ ଲାଲବାହାଦୁର ଶାସ୍ତ୍ରୀ ଯିଏ ଶାନ୍ତିର ପ୍ରତୀକ ଥିଲେ, ଶାନ୍ତି ଦୂତ ଥିଲେ। ତାଙ୍କର ଜନ୍ମ ଜୟନ୍ତୀରେ ଆଜି ଖଇରଙ୍ଗ ପଞ୍ଚାୟତରେ ବ୍ଲକ କଂଗ୍ରେସ କମିଟି ପକ୍ଷରୁ ପଦଯାତ୍ରା ଆରମ୍ଭ ହେଉଛି। ଆମର ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କର ଯେଉଁ ସମସ୍ୟା ଅଛି, ଏ ଯେଉଁ ସରକାର ନବୀନ ପଟ୍ଟନାୟକ ସରକାର ଏବଂ ବିଜେପିର ନରେନ୍ଦ୍ର ମୋଦିଙ୍କ ସରକାର ଯେଭଳି ଭାବରେ ଲୋକମାନଙ୍କୁ ଅତ୍ୟାଚାର କରୁଛି, ସବୁ ଦୃଷ୍ଟିରେ ସବୁ ଭଙ୍ଗୀରେ ଅତ୍ୟାଚାର କରିଚାଲିଛି, ତାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବୁ ଏବଂ ତାଙ୍କର ଅସଲି ମୁଖା ଖୋଲିବା ସହିତ କଂଗ୍ରେସ ଯେମିତି ଭାରତବର୍ଷର ସ୍ୱାଧୀନତା ସଂଗ୍ରାମଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଦେଶ ମାତୃକାର ସେବା ପାଇଁ, ସାଧାରଣ ଜନତାର ସ୍ୱାର୍ଥ ପାଇଁ ଲଢ଼େଇ କରୁଛି ଏବଂ ଲଢ଼େଇ ଆଗକୁ ମଧ୍ୟ କରିବ, ସେ ସଂକଳ୍ପକୁ ନେଇ ଲୋକଙ୍କ ପାଖରେ ଯିବା ପାଇଁ ଆଜିର ଆମର ଯାତ୍ରା।
କ'ଣ ଆଜିର କାର୍ଯ୍ୟକ୍ରମ ବାବଦରେ କ'ଣ କହିବ?
ଦେଖନ୍ତୁ, ସେବା, ତ୍ୟାଗ, ସଂଘର୍ଷ, ବଳିଦାନର ଦଳ ହେଉଛି କଂଗ୍ରେସ ଦଳ। ଆଜି ଭାରତର ଜନନାୟକ ମହାତ୍ମା ଗାନ୍ଧୀଙ୍କର ଜନ୍ମ ଜୟନ୍ତୀରେ ଆଜି ଜଗତସିଂହପୁର ଜିଲ୍ଲା କଂଗ୍ରେସ ଏବଂ ଜଗତସିଂହପୁର ବ୍ଲକ କଂଗ୍ରେସ ତରଫରୁ ଆଜି ଖଇରଙ୍ଗ ଗ୍ରାମ ପଞ୍ଚାୟତରେ ଯେଉଁ ପଦଯାତ୍ରା ଆରମ୍ଭ ହୋଇଛି, ଏ ପଦଯାତ୍ରାର ଆଭିମୁଖ୍ୟ ଯେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଲୋକଙ୍କୁ ସଚେତନତା କରାଇବା। ଆପଣମାନେ ଦେଖନ୍ତୁ, ଯେଉଁଭଳି ଭାବରେ ଆଜି ରାଜରାସ୍ତାରେ ଯୁବକଠୁ ଆରମ୍ଭ କରି, ଛାତ୍ରଙ୍କଠୁ ଆରମ୍ଭ କରି, ଶିକ୍ଷକଙ୍କଠୁ ଆରମ୍ଭ କରି, ଅଙ୍ଗନବାଡ଼ି ଦିଦିଙ୍କଠୁ ଆରମ୍ଭ କରି ସମସ୍ତେ ଆଜି ରାଜରାସ୍ତାରେ ନିଜର ନ୍ୟାୟ ପାଇଁ ଲଢ଼ୁଛନ୍ତି। କିନ୍ତୁ ସରକାର ଆଜି କହୁଛନ୍ତି ଯେ ଆପଣମାନେ ଖୁସି ତ। ମୁଁ ବୁଝିପାରୁନାହିଁ କେଉଁ ସରକାର, ଏ ସରକାରରେ କେଉଁମାନେ ଖୁସି ଅଛନ୍ତି। ତେଣୁ ଇଏ ଗ୍ରାମାଞ୍ଚଳକୁ ଯାଇ ଲୋକଙ୍କୁ ସଚେତନ କରାଇବା ଏହାର ହେଉଛି ପ୍ରଥମ ଆଭିମୁଖ୍ୟ।
ପାରାଦୀପରୁ ଦେବାଶିଷ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।